ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ବେନିଫିଟ୍। ଏନେଇ ଏସ୍ବିଆଇ ନିଜେ ତାହାର ୱେବସାଇଟ୍ରେ ସୂଚନା ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ବିଆଇ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ଧନୀ କରିବାରେ ଲାଗିଛି, କାରଣ ସବୁଠାରୁ ଲୋକପ୍ରିୟ ଯୋଜନା ଅମୃତ କଳସ ଏଫ୍ଡି ସ୍କିମ୍ ବ୍ୟାଙ୍କ ଦ୍ୱାରା ପୁନଃ ଆରମ୍ଭ ହୋଇଛି। ଏହି ଯୋଜନା 400 ଦିନର ପୁଞ୍ଜି ବିନିଯୋଗର ଦମଦାର ରିଟର୍ଣ୍ଣ ଦେଇଥାଏ। ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ, ଏହି ଏଫ୍ଡି ଯୋଜନା ଏକ ସୀମିତ ସମୟ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ ଏହା 15 ଫେବୃଆରୀ 2023ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବିନିଯୋଗ ପାଇଁ ଆରମ୍ଭ କରାଯାଇଥିଲା। ଏଥିରେ ନିବେଶ ଉପରେ ଏସ୍ବିଆଇ 7 ପ୍ରତିଶତରୁ ଅଧିକ ସୁଧ ହାର ମଧ୍ୟ ଦେଉଛି। ତେବେ ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ ବ୍ୟାଙ୍କ 400 ଦିନର ଏଫ୍ଡି ସ୍କିମ୍ ଉପରେ 7.10% ହାରରେ ସୁଧ ଦେଇଥାଏ। ଏହା ବ୍ୟତୀତ ଏହା ବରିଷ୍ଠ ନାଗରିକଙ୍କୁ 7.60% ହାରରେ ସୁଧ ଲାଭ ମଧ୍ୟ ଦେଇଥାଏ। ତେବେ ଏହି ଯୋଜନା ଜୁନ୍ 30 ପର୍ଯ୍ୟନ୍ତ ବିନିଯୋଗ ପାଇଁ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଏଫ୍ଡି ଯୋଜନାରେ ବିନିଯୋଗ କରିପାରିବେ। ତେବେ ଏସ୍ବିଆଇର ଅମୃତ କଳସ ଏଫ୍ଡି ସ୍କିମ୍ରେ ବିନିଯୋଗ କରି ଆପଣ ଅଧିକରୁ ଅଧିକ ଲାଭ ମଧ୍ୟ ପାଇପାରିବେ। ତେବେ ସବୁଠାରୁ ବଡ଼ କଥା, ଯଦି ଆପଣ ନିଜର ଟଙ୍କାକୁ ସେଭିଂ ଆକାଉଣ୍ଟରେ ରଖିଛନ୍ତି, ତେବେ ଆପଣ ତାହାକୁ ଚାହିଁଲେ 400 ଦିନ ପର୍ଯ୍ୟନ୍ତ ଏଫ୍ଡି କରିପାରିବେ, ଯେଉଁଥିରେ ଆପଣଙ୍କୁ ଅଧିକରୁ ଅଧିକ ଇଣ୍ଟରେଷ୍ଟ ମଧ୍ୟ ମିଳିବ ଆଉ ଆପଣଙ୍କୁ ହୋଇପାରିବ ଅଧିକ ବେନିଫିଟ୍। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇଦେବେ।